ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ ଆଜି କ'ଣ ଖାଇବା ହେଇଛି। ତ ଏଠି ହେଲା ଫୁଲକୋବି ତରକାରୀ, ଇଏ ହେଲା ଶାଗ ଭଜା। ମମି, ଏଇଟା କି ଶାଗ? ପାଳଙ୍ଗ। ହଁ, କ'ଣ ସବୁ ପ୍ରକାର ଶାଗ ମିକ୍ସ ହେଇଛି। ଆଉ ତ ଏଠି ଦେଖନ୍ତୁ ଆଳୁ ଚକଟା ଆଉ ଲେମ୍ବୁ ପଡ଼ିକି ଆଳୁ ଚକଟା ହେଇଛି। ତ ଏଠି ହେଲା ଏଇ ତରକାରୀଟା ମୋର ପୁରା ଫେଭରେଟ୍। ଦେଖନ୍ତୁ, ପୁରା ବଢ଼ି, ବାଇଗଣ, ପୋଇନାଡ଼ି ସବୁ ପଡ଼ିକି ତରକାରୀଟା ହେଇଛି, ବହୁତ ସୁନ୍ଦର ଲାଗେ ମୋତେ। ଆଉ ତ ଏଇଠି ହେଲା ଓଉ ଖଟା। ଓଉ ଖଟା ବି ବହୁତ ସୁନ୍ଦର ହେଇଛି। ମୁଁ ଟିକେ ଖାଇଥିଲି ରୋଷେଇ ହେଲା ବେଳେ, ତ ବହୁତ ବଢ଼ିଆ ହେଇଛି। ତ ଆଜି ଏତିକି ଖାଇବା ହେଇଛି। ତ ଏଠି କମଳା ବି ଆଣିଥିଲି ଚକଟିକି ଖାଇବା ପାଇଁ, କିନ୍ତୁ ଯେହେତୁ ମୋର ଦେହ ଭଲ ନାହିଁ ତ କମଳା ଖାଇବିନି। ନହେଲେ ଯେତେ ବି ଆପଣ ଆଇଟମ୍ କରନ୍ତୁ, କିନ୍ତୁ ଟିକେ ମାନେ ଚକଟା ଚକଟି ନହେଲେ, ଟିକେ ଦଳାଦଳି ନହେଲେ ଆକ୍ଚୁଆଲି ଖାଇବାଟା ଭଲ ଲାଗେନି। ଟିକେ ଲେମ୍ବୁ ହଉ କି କମଳା ହଉ କି କିଛି ଗୋଟେ ଦଳାଦଳି ଚକଟା ଚକଟି ହେଲେ ହିଁ ଭଲ ଲାଗେ। ତ ଏଇଠି ମମି ବି ଭାତ ଖାଇବ ବସିଛି, ତ ମୁଁ ବି ଖାଇବି। ତ ଠିକ୍ ଅଛି, ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ। ଆପଣମାନେ ବି ଖାଇସାରିଲେଣି କି ନାହିଁ କମେଣ୍ଟରେ କହିବେ। ତ ଏଠି ମମି ବି ଖାଉଛନ୍ତି, ଖାଉଛନ୍ତି ନୁହଁ, ମମି ତୁ ତା କୁହେ, ତ ଖାଉଛି ମମି। ତ ମାଆମାନଙ୍କୁ କ'ଣ ଆଜ୍ଞା ଆପଣ କହିବା କଥା, ମାଆମାନଙ୍କୁ ବେଶୀ ରେସପେକ୍ଟ ଦେବା କଥା ନୁହଁ। ତ ଏଠି ଆଳୁ ଚୋପା ଟିକେ ଟିକେ ପଡ଼ିଯାଇଛି, ତାକୁ ଖୋଲି ଦେଉଛି। ତ ମମି ତାର ସବୁବେଳେ ବେଲାରେ ଖାଏ, କାହିଁକିନା ତା ଭାତ ଥଣ୍ଡା ହେଇଯିବ। ହସୁଛି ମୁଁ କହିଲା ବେଳକୁ। ତ ଏବେ ସିଏ ଲୁଣ କ'ଣ ପକେଇଲାଣି, ସିଏ ତାର ଲୁଣଟା ଆଗ ଥୋଇବ। ତ